ଦୀର୍ଘ 15 ବର୍ଷର ପ୍ରେମ ସମ୍ପର୍କ ରଖି ପ୍ରେମରେ ଧୋକା ଖାଇବା ପରେ ଶେଷରେ ଜୀବନରୁ ମାରିଦେବାକୁ ପଛେଇଲେନି ପ୍ରେମିକା। ଏମିତି ମୁମୂର୍ଷୁ ଘଟଣା ଦେଖିବାକୁ ମିଳିଛି। ନୂଆ ପ୍ରେମିକ ସହିତ ମିଶି ପୁରୁଣା ପ୍ରେମିକକୁ ଜୀବନରୁ ମାରିଦେବାକୁ ଖାଦ୍ୟରେ ନିଶା ଦେଇ ଅଚେତ ହେବା ପରେ ଏକ ଲୁହା ରଡରେ ଆକ୍ରମଣ କରି ନଦୀରେ ଫିଙ୍ଗି ପ୍ରେମିକା ଚମ୍ପଟ ମାରିଥିବା ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନ ହାଟସାହି ପଞ୍ଚାୟତର ହାଟସାହି ଗାଁର କଲାଚାନ୍ଦ ବେହୁରିଆ ହାଟସାହି ମୁଗଢିହ ଗାଁରେ ଜଣେ ଯୁବତୀଙ୍କୁ ପ୍ରେମ କରି କଟକରେ ନରାଜ ଅଞ୍ଚଳରେ ଦୁହେଁ ରହୁଥିବା ବେଳେ ପ୍ରେମିକ ପ୍ରେମିକାଙ୍କୁ ଅଫିସର କରିବା ପାଇଁ ପ୍ରେମିକ ନିଜର ଉପାର୍ଜନ କରିଥିବା ଅର୍ଥକୁ ପ୍ରେମିକ ପଛରେ ଖର୍ଚ୍ଚ କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଥିବା ବେଳେ ପ୍ରେମିକାକୁ ନୂଆ ପ୍ରେମିକ ମିଳିଯିବା ପରେ ଉଭୟ ପ୍ରେମିକ ଓ ନୂଆ ପ୍ରେମିକ ମିଶି ପୁରୁଣା ପ୍ରେମିକକୁ ଖାଦ୍ୟରେ ବିଷ ଦେଇ ପ୍ରେମିକ ବେହୋସ ହେବା ପରେ ଲୁହା ରଡରେ ଆକ୍ରମଣ କରି କଟକ ନରାଜ ବ୍ରିଜରେ ନଦୀକୁ ଫିଙ୍ଗି ପ୍ରେମିକା ଓ ନୂଆ ପ୍ରେମିକ ଫେରାର ହୋଇଯାଇଥିବା ବେଳେ ଦୁର୍ଗା ମେଢ଼ ବିସର୍ଜନ କରିବାକୁ ନଦୀକୁ ଯିବା ବେଳେ ଯୁବକଙ୍କୁ ନଦୀରେ ଭାସୁଥିବା ଦେଖି ଉଦ୍ଧାର କରିବା ପରେ ସୁସ୍ଥ ହୋଇ ଯୁବକ ଜଣକ କଟକ ସ୍ଥିତ ବାରଙ୍ଗ ଥାନାରେ ଅଭିଯୋଗ ପରେ ଏବେ ରାଜକନିକା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ମୁଁ କାଲାଚାନ୍ଦ ବେଉରିଆ, ଆମ ଘର ହାଟସାହି, ମୋ ଥାନା ରାଜକନିକା। ମୁଁ କଟକରେ ରହେ। ଆଉ ମୁଁ ଯାହା ବିଷୟରେ ମୁଁ କହୁଛି, ତା ନାଁ ହେଉଛି ସ୍ନେହଲତା ମଲ୍ଲିକ। ସେ ବି କଟକର ମହାନଦୀ ବିହାରରେ ରହେ। ତାଙ୍କ ଘର ବି ହାଟସାହି। ତାଙ୍କ ବାପାଙ୍କ ନାଁ ଶ୍ରୀପତି ମଲ୍ଲିକ। ସେ ମୋତେ ବହୁତ ଭଲ ପାଉଥିଲା, ଏମିତି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଆଉ ମୋତେ କହିଥିଲା କି ମୁଁ ବୋଉ ସହିତ କଥା ହେଇଛି, ତମେ ବାହାରିକି ଆସ, 4ଟା ବେଳେ ବାହାରିକି ଘରୁ ଆସ, ମୁଁ କଥା ହେବା ସେ ବିଷୟରେ। ଏ ଘଟଣାଟା 4 ତାରିଖ ଦିନର, ନା ସରି, 3 ତାରିଖ ଦିନର ଏଇଟା। 3 ତାରିଖ ଦିନ ଡାକିଲେ। ଆଉ ମୁଁ 3 ତାରିଖ ଦିନ କାମ ସାରିକି ଏଠୁ 4ଟା ବେଳେ, 4ଟା 4:30ରେ ବାହାରିକି ଏଠୁ ଗଲି। ମୋତେ କହିଲା କେତେ ସମୟ ଲାଗିବ? ମୁଁ କହିଲି ମୁଁ ପହଞ୍ଚୁ ପହଞ୍ଚୁ 8ଟା ହେଇଯିବ। କହିଲେ ମୁଁ ପୁରୀଘାଟ ଥାନା ପାଖରେ ଥିବି। ମୋତେ କହିଲା ପୁରୀଘାଟ ଥାନା ପାଖରେ ଭସାଣି ବୁଡ଼ ହୁଏ। କହିଲା ଏଠି ପ୍ରବଳ, ମୁଁ ସେଠି ପହଞ୍ଚି ଫୋନ୍ କଲା ପରେ ମୋତେ କହିଲା ଏଠି ପ୍ରବଳ ଭିଡ଼, ତମେ ନରାଜକୁ ପଳେଇ ଆସ। ମୁଁ ନରାଜ ଏପଟକୁ ମୁଁ ଠିଆ ହେଇ ଫୋନ୍ କରୁଥିଲି, ନରାଜ ପାଖରେ ମୋ ଚାର୍ଜ ସରିଯିବ, ମୁଁ ତମେ ସେଇଠି ଠିଆ ହେଇଥାଅ। ମୁଁ ଚାର୍ଜ ମୋର 2% ମାତ୍ର ଥିଲା। ମୁଁ ଯାଇକି ସେଠି ପହଞ୍ଚିଲି। ପହଞ୍ଚିଲା ପରେ ତାକୁ ଫୋନ୍ କଲି, ସେ ଆଉ ଫୋନ୍ ରିସିଭ୍ କଲାନି। ତାପରେ ମୁଁ ରିଟର୍ନ କରୁଛି ବାହାରି ଆସିବା ପାଇଁ। ତାପରେ ଏପଟରୁ ଯେତେବେଳେ ମୁଁ ଯାଇକି ବୁଲିକି ଆସୁଛି, ସେ ମଝି ପୋଲ ପାଖରେ ଗୋଟେ ପୁଅ ତାକୁ ଛାଡ଼ିକି ଗଲା। ମୁଁ ପଚାରିଲି ପୁଅ କିଏ? କହିଲା ମୁଁ ଲିଫ୍ଟ ମାଗି ତା ସହିତ ମୁଁ ଆସିଲି। ତାପରେ କହିଲା ଚାଲ ସେଠି ବସିବା ଚାଲ। ମୁଁ କହିଲି ଆଉ କ'ଣ ଆଣିବୁ? କହିଲା ସେ ଲେଜ୍ ଚାରି ପ୍ୟାକେଟ୍ ଲେଜ୍ ଆଣିଲି। ଆଉ କହିଲା ମୁଁ ମୋତେ ଭଲ ଲାଗୁନି, ମୋ ସିଗାରେଟ୍ ଟିକେ ଆଣି ମୁଁ ପିଇବି। ସିଗାରେଟ୍ ଗୋଟେ ପ୍ୟାକେଟ୍ ସେଇଠି ଦୋକାନରୁ ତା ପାଇଁ କିଣିକି ଆଣିଥିଲି। ଆଉ ଥଣ୍ଡା ଗୋଟେ କହିଲା ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ମୁଁ ଆଣିଥିଲି ତା ପାଇଁ। ତାପରେ ବସିଲା ପରେ ମୋତେ ସେ କହିଲା ତୋ ପାଇଁ ଖାଇବାକୁ ଆଣିଛି, ତୁ ଏଠି ଖା। ମୁଁ ବସିଛି ସେଠି। ବସିଲା ପରେ ମୋତେ ସେ ଦେଲା, କହିଲା ତରକାରୀ ଆଣିଛି, ମୋତେ ଦେଲା। ମୁଁ କହିଲି ମୋତେ କହିଥିଲୁ କ'ଣ ଶାଗ ମୁଗ କରିଛି ତୋ ପାଇଁ, ତୁ ଭଲ ପାଉ, ଆଉ ତରକାରୀ କ'ଣ ଆଣିଛୁ? କହିଲା ଆଉ ଶାଗ ମୁଗଟା ଗନ୍ଧିଆ ହେଲା, ମୁଁ ଫୋପାଡ଼ି ଦେଲି, ଆଉ ତରକାରୀ ତୁ ଖା। ମୁଁ ତରକାରୀ ଖାଇଲାରୁ ମୋତେ ସେଟା ଖରାପ ଲାଗିଲା। ମୁଁ କହିଲି ମୁଁ ଖାଇବିନି। କହିଲା ତୋ ପାଇଁ କଷ୍ଟରେ, ଏତେ କଷ୍ଟରେ ଆଣିଛି, ତୁ ଏଠି ଖା। ସେଇଟା ଖାଇଲା ପରେ ମୋତେ କହିଲା ମୁଁ ଟିକେ ପରିସ୍ରା ଯାଉଛି, ତୁ ଏଠି ଖାଉଥା। ସେ ପରିସ୍ରା ଆସିଲା ପରେ ସେ ଯେଉଁ ଥଣ୍ଡା ସେ ପିଉଥିଲା, ସେ ମୋତେ ଥଣ୍ଡା ମୋତେ ପିଇବାକୁ ଦେଲା। କହିଲା ତୁ ଏଟା ପିଇଦେ, ମୋତେ ଆଉ ଭଲ ଲାଗୁନି, ପିଇବିନି ମୁଁ। ମୁଁ ପିଇଲା ପରେ ମୁଁ ବେହୋସ ହେଇଯାଇଛି, ମୁଁ ଆଉ କିଛି ଜାଣିନି। ଆଉ ମୁଁ ବେହୋସ ହେଲା ପରେ ମୋତେ ସେମାନେ ସମ୍ପୂର୍ଣ୍ଣ ଉଲଗ୍ନ କରି ମୋତେ ନଈକି ମାନେ ତଣ୍ଟି ଫଣ୍ଟି ଚିପିକି, ସେ ବୋଲେ ମରିଯାଇଛି ମୁଁ ତ, ମୋତେ ନଈକି ପକେଇ ଦେଇଛନ୍ତି, ମାନେ ପୋଲ ଉପରୁ ତଳକୁ ପକେଇଦେଲେ, ନରାଜ ବ୍ରିଜ ତଳକୁ। ତ ସେଠି ପାଣିରେ ପଡ଼ିଲା ପରେ ମୋତେ ଟିକେ ଅଣନିଶ୍ୱାସୀ ଲାଗିଲା। ମୋ ନାକ ଯେତେବେଳେ ପାଣି ଗଲା, ମୁଁ ସେ କର ସାଇଡ଼୍ରେ ଉଠିକି ଧୀରେ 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 ସେ କର ସାଇଡ଼୍ରେ ଆସିକି ଡାକିଲି, ହେଲ୍ପ ମାଗିଲି। ସେଠି ପୋଲିସ ଭାଇନା ଥିଲେ, ସେମାନେ ମୋତେ ନେଇକି ବଡ଼ ମେଡ଼ିକାଲରେ ଭର୍ତ୍ତି କଲେ। ତାପରେ ଘଟଣା ମୋର କିଛି ଆଉ ଖିଆଲ ନାହିଁ। ମୁଁ ତା ପରଦିନ ଡିସଚାର୍ଜ। ସ୍ନେହଲତା ମଲ୍ଲିକ ଯିଏ ମୋତେ ଡାକିଥିଲା, ଯାଇଥିଲି ତା କଥାରେ।
ପୋଲିସ କ'ଣ କହିଲା?
ପୋଲିସ କହିଲା ଆମେ ଅନୁସନ୍ଧାନ କରିବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଘରକୁ ସୁସ୍ଥ ହେଇକି ଯାଆନ୍ତୁ, ସୁସ୍ଥ ହେଲା ଆମେ ଅନୁସନ୍ଧାନ କରୁଛୁ, ଆମେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବୁ ଆପଣଙ୍କୁ, ଆପଣଙ୍କ ଘରକୁ ଯିବୁ, ତାଙ୍କ ଘରକୁ ଯିବୁ, ସବୁ ଜିନିଷ କହିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହେଁ ନ୍ୟାୟ ଆଉ ତାକୁ ଉଚିତ ଶାସ୍ତି ମିଳୁ। ଏଇଟା ସମାଜ ପାଇଁ ଗୋଟେ ଶିକ୍ଷା, ମାନେ ମଣିଷ ପାଇଁ ସବୁ କିଛି କଲା ପରେ ବି ମଣିଷ ଏତେ ତଳକୁ ଯାଇପାରନ୍ତି, ସେଇଟା ସମାଜ ଜାଣନ୍ତୁ। ମୁଁ ବି ଜାଣିଲି ଆଉ ସମସ୍ତେ ବି ଜାଣନ୍ତୁ। ମାନେ ମାନେ କେତେ ମଣିଷ ସାଂଘାତିକ ହେଇପାରେ, କୌଣସି ବିନା କାରଣରେ ବି ମଣିଷ ଏତେ ସ୍ୱାର୍ଥପର, ସାମାନ୍ୟ ପଇସା କେତେଟା ଲୋଭରେ ସ୍ୱାର୍ଥପର ହେଇପାରେ ମଣିଷ।
କେନ୍ଦ୍ରାପଡ଼ାରୁ ସସ୍ମିତା ପଲାଇଙ୍କ ରିପୋର୍ଟ, ପ୍ରୟୋଗ ଖବର।